କବିସୂର୍ଯ୍ୟନଗର କଲରାପତରିଆ ବାଘ ମୃତ୍ୟୁ ଘଟଣା, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖଲିକୋଟ ବନ ବିଭାଗ। ବାରହା ପାଇଁ ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ତଦନ୍ତରୁ ଜଣାପଡ଼ିଲା। 1000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ରବୀନ୍ଦ୍ର କୁମାର ନାୟକ 3 କୋଟି ଟଙ୍କାର ମାଲିକ। ଭିଜିଲାନ୍ସ ଚଢ଼ାଉ ପରେ ଜଣାପଡ଼ିଲା ବେଆଇନ ଭାବେ ଠୁଳ କରିଛନ୍ତି 372%ରୁ ଅଧିକ ସମ୍ପତ୍ତି। ଗିରଫ ହେଲେ କେନ୍ଦ୍ରାପଡ଼ାର ଫରେଷ୍ଟ ରେଞ୍ଜର। ରଥଯାତ୍ରା ପାଇଁ ପୁରୀର 5 କିଲୋମିଟର ପରିଧିରେ ଥିବା ଅଞ୍ଚଳ ହେଲା ନୋ ଫ୍ଲାଇଂ ଜୋନ୍। ରଥଯାତ୍ରାଠାରୁ 27 ଜୁଲାଇ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା। ମାନବହୀନ ବିମାନ ପ୍ରଣାଳୀ ଡ୍ରୋନ୍ର ପରିଚାଳନା ଉପରେ ନିଷେଧ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁଲାଇ 21ରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ବିଭିନ୍ନ ପ୍ରକାର ବ୍ୟାଲେଟ୍ ପେପର ମୁଦ୍ରଣ ନିମନ୍ତେ ସରକାରୀ ମୁଦ୍ରଣ ସଂସ୍ଥାକୁ ଲେଖାଯାଇଛି ଚିଠି। ଅନଲାଇନ୍ ମାର୍କସିଟ୍ରେ ମିଳିବ ନାମଲେଖା ସୁଯୋଗ। ଯୁକ୍ତ 2 ନାମଲେଖା ପାଇଁ ବୋର୍ଡର ବଡ଼ ଆଶ୍ୱାସନ। ୱେବସାଇଟ୍ରୁ ଡାଉନଲୋଡ୍ ମାର୍କସିଟ୍ରୁ ହେବ ନାମଲେଖା। ସାମ୍ସ ପୋର୍ଟାଲକୁ ଗଲା ସବୁ ମ୍ୟାଟ୍ରିକ୍ ପାସ୍ ପିଲାଙ୍କ ତଥ୍ୟ। ଏଥର ଦୁଇଟି ଭାଷାରେ ମିଳିବ ସାର୍ଟିଫିକେଟ୍। ବିଳମ୍ବ ହେଲେ ବି ନାମଲେଖାରେ ସୃଷ୍ଟି ହେବ ନାହିଁ ବାଧା। ମେଲବର୍ଣ୍ଣରେ ମୋଦି ମୋଦି ନାରା। 30,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କଲେ ପିଏମ୍। ଅନ୍ୟ ଦେଶର ଜେନ୍ଜିଙ୍କ ତୁଳନା କରି ପ୍ରବାସୀ ଭାରତୀୟଙ୍କୁ କଲେ ଉଚ୍ଚ ପ୍ରଶଂସା। ହାଉସଫୁଲ୍ ଷ୍ଟାଡିୟମରେ ଗୁଞ୍ଜରିଲା ଭାରତର ବିକାଶ ଗାଥା। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିଲା ଗୁଞ୍ଜରଣ। ଦେଶରେ ମୌସୁମୀର ମହାତାଣ୍ଡବ। ବର୍ଷା, ବନ୍ୟା, ଭୂସ୍ଖଳନରେ 60 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀରୁ କେରଳ ସବୁଠି ବର୍ଷା ବଢ଼ାଇଲା ଲୋକଙ୍କୁ ଦୁର୍ଦ୍ଦଶା। ଧସୁଛି ପାହାଡ଼, ଭୁଶୁଡୁଛି କୋଠା। ମହାରାଷ୍ଟ୍ର, ଗୁଜରାଟ, ହିମାଚଳରେ ପ୍ରକୃତିର କରାଳ ରୂପ। 6 ରାଜ୍ୟରେ ହାଇ ଆଲର୍ଟ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ହୀରାକୁଦରେ ଛଡ଼ାଗଲା ପ୍ରଥମ ବନ୍ୟାଜଳ, ଖୋଲିଲା 10 ଗେଟ୍। ପୁଣି ଆରମ୍ଭ ହେଲା ପ୍ରଳୟଙ୍କାରୀ ମହାସମର। 130 ଦିନରେ ପହଞ୍ଚିଲା ଆମେରିକା ଇରାନ ମହାଯୁଦ୍ଧ। ଜାହାଜ ଉପରେ ଆକ୍ରମଣରେ ପ୍ରତିଶୋଧ ନେବାକୁ ଟ୍ରମ୍ପଙ୍କ ଜିଦ୍। ଇରାନ ମାଟିରେ ଆମେରିକା ସେନାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଇରାନର ପାଲଟା ଆକ୍ରମଣ। ଆରବ ଦେଶରେ ୟୁଏସ୍ ସାମରିକ ବେସ୍ ଉପରେ ମିସାଇଲ ମାଡ଼। ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ମେଲବୋର୍ଣ୍ଣରୁ ମୋଦିଙ୍କ ବଡ଼ ବୟାନ।